ମାଡ଼ି ଆସୁଛି ବାତ୍ୟା ଦାନା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଭୟଙ୍କର ରୂପ ଧାରଣ କରି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ଆଗକୁ ଗତି କରୁଛି ବାତ୍ୟା ଦାନା। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଉପରେ ଅଧିକ ନଜର ରଖିଛି ଜିଲ୍ଲା ପ୍ରଶାସନ। ଆଜି ରାତି ଭିତରେ ସ୍ପଷ୍ଟ ହୋଇଯିବ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟା ହୁଏତ ଉତ୍ତର ଓଡ଼ିଶାକୁ ଅଧିକ ପ୍ରଭାବିତ କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ନେଇଛନ୍ତି। ବାତ୍ୟା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସ୍କୁଲ କଲେଜ 23ରୁ 25 ଯାଏ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ରେଳ ବିଭାଗ ପାଖାପାଖି 200 ଟ୍ରେନ୍ ବାତିଲ କରିଛନ୍ତି। ବାତ୍ୟା ଉପକୂଳ ଛୁଇଁବା ପୂର୍ବରୁ ଆଜି ସତର୍କ ଦେଲାଣି ପାଗ। ସକାଳଠାରୁ ପାଗ ମେଘୁଆ ଦେଖାଗଲାଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ ଓଡ଼ିଶା।